ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ଟପ୍ 8 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶ ରଚିଲା ଇତିହାସ, ତିଆରି ହେଲା ପ୍ରଥମ ମ୍ୟାଲେରିଆ ଭ୍ୟାକ୍ସିନ। ଆଇସିଏମ୍ଆର୍ ଏହି 5ଟି କମ୍ପାନୀକୁ ଦେଲା ଲାଇସେନ୍ସ। ଏଣିକି ମ୍ୟାଲେରିଆ ନିରାକରଣ ହେବ ଆହୁରି ସହଜ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ମ୍ୟାଲେରିଆ ଟୀକା। ମ୍ୟାଲେରିଆ ଭ୍ୟାକ୍ସିନ। ଏହି ଟୀକା ବର୍ତ୍ତମାନ ଉପଲବ୍ଧ ଥିବା ଔଷଧ ତୁଳନାରେ ବେଶ୍ ପ୍ରଭାବ ରହିବ ବୋଲି ଡାକ୍ତରମାନେ କହିଛନ୍ତି। ମ୍ୟାଲେରିଆ ବିରୋଧରେ ଲଢ଼ିବାରେ ଭାରତ ଏକ ଐତିହାସିକ ପଦକ୍ଷେପ ନେଇଛି। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଆଇସିଏମ୍ଆର୍ ଦେଶରେ ନିର୍ମିତ ପ୍ରଥମ ମ୍ୟାଲେରିଆ ଟୀକାକୁ ଅନୁମୋଦନ କରିଛି। ଆଡଫାଲଭିସାକ୍ସ ନାମକ ଏହି ଟୀକା ଏକକାଳୀନ ମ୍ୟାଲେରିଆର ଅନେକ ପର୍ଯ୍ୟାୟକୁ ନଷ୍ଟ କରିବା ସହ ରୋଗୀଙ୍କୁ ସୁରକ୍ଷା ଦେବାର କ୍ଷମତା ବଜାୟ ରଖେ। ବିଶେଷଜ୍ଞ ଅନୁଯାୟୀ ଏହି ଟୀକା 2030 ସୁଦ୍ଧା ମ୍ୟାଲେରିଆ ଦୂର କରିବାରେ ଏକ ବଡ଼ ସହାୟକ ପ୍ରମାଣିତ ହେବ। ପରବର୍ତ୍ତୀ ଖବର। ଏହି ମାସରେ ବଦଳିବ ମୋହନ ମନ୍ତ୍ରିମଣ୍ଡଳ, କିଏ ହେବେ କେଉଁ ବିଭାଗର ମନ୍ତ୍ରୀ? ଗଲା କିଛି ମାସ ହେଲା ରାଜ୍ୟରେ ମନ୍ତ୍ରିମଣ୍ଡଳ ବଦଳିବା ନେଇ ଚର୍ଚ୍ଚା ହୋଇଆସୁଛି। ମୋହନ କ୍ୟାବିନେଟରେ ଏବେ ବି 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଥିବାରୁ ଏହି ଖାଲି ଜାଗାରେ କେଉଁ ବିଧାୟକ ମନ୍ତ୍ରୀ ହେବେ ତାକୁ ଆଲୋଚନା ବଢ଼ୁଛି। କୁହାଯାଉଛି, ସେପ୍ଟେମ୍ବର ମାସ ଭିତରେ ହିଁ ବଦଳିବ ମୋହନ ମନ୍ତ୍ରିମଣ୍ଡଳ। ରାଜ୍ୟ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ 21 ଜଣ ନେତା ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରିବେ। ହେଲେ ଏବେ କିନ୍ତୁ ମୋହନଙ୍କ କ୍ୟାବିନେଟରେ କେବଳ 15 ଜଣ ମନ୍ତ୍ରୀ ସାମିଲ ଅଛନ୍ତି। କିନ୍ତୁ ମନ୍ତ୍ରୀଙ୍କୁ 2ରୁ 3ଟି ବିଭାଗର ମନ୍ତ୍ରୀ ପଦ ମଧ୍ୟ ମିଳିଛି। ତେଣୁ ଏହି ସବୁ ମନ୍ତ୍ରୀଙ୍କ ପାଖରୁ ଦାୟିତ୍ୱ ହଟେଇ କିଛି ନୂଆ ବିଧାୟକଙ୍କୁ ମନ୍ତ୍ରୀ ପଦ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏଥର ଇଲେକ୍ସନରେ 78 ଆସନ ଜିତି ସରକାରକୁ ଆସିଛି ବିଜେପି। ଯେଉଁଥିରେ 54 ଜଣ ନୂଆ ବିଧାୟକ ରହିଥିବା ବେଳେ 24 ଜଣ ହେଉଛନ୍ତି ପୁରୁଣା ବିଧାୟକ। ତେବେ ଏହି ବିଧାୟକମାନଙ୍କ ଭିତରୁ। ପରବର୍ତ୍ତୀ ଖବର। ଅକ୍ଟୋବରରେ ବଡ଼ ବାତ୍ୟା ଆଶଙ୍କା, ସତର୍କ କରାଇଲେ ଆଇଏମଡି ଡିଜି। ଚଳିତ ବର୍ଷ ବହୁ ଦିନ ଧରି ମୌସୁମୀ ବର୍ଷା ଲାଗି ରହିଛି। ଏଥିମଧ୍ୟରୁ ବଙ୍ଗୋପସାଗରରେ 15ରୁ ଉର୍ଦ୍ଧ୍ୱ ଲଘୁଚାପ କ୍ଷେତ୍ର ଓ ଘୂର୍ଣ୍ଣିବଳୟ ଆଗକୁ ପ୍ରାକୃତିକ ଦୁର୍ବିପାକର ସଂକେତ ଦେଇଛି। ଏପରି ସ୍ଥିତିରେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଓଡ଼ିଶା ସହ ପୂର୍ବ ଭାରତୀୟ ରାଜ୍ୟଗୁଡ଼ିକୁ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦେଇଥିବାରୁ ଲୋକଙ୍କ ମନରେ ବାତ୍ୟା ନେଇ ଛନକା ପଶିଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଲା ନିନା ପ୍ରଭାବରେ ବାତ୍ୟା ସଂଗଠିତ ହେବା ଆଶଙ୍କା ଅଧିକ ରହିଛି। ବିଶେଷକରି ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ହେଉଛି ଓଡ଼ିଶା ପାଇଁ ବାତ୍ୟାର ସମୟ। ତେଣୁ ଏହି ସମୟରେ ଲା ନିନା ସୃଷ୍ଟି ହେଲେ ବାତ୍ୟା ଆସିଥାଏ। ତେବେ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ରୂପେ ନେଇନାହିଁ। 15 ତାରିଖରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପ୍ରତିକ୍ରିୟା ଆରମ୍ଭ ହେବାରୁ ଥିବାବେଳେ ଲା ନିନା ପ୍ରଭାବରେ ଏହା ଅଧିକରୁ ଅଧିକ ବିଳମ୍ବ ହେବ। ଏହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବାତ୍ୟା ଆଶଙ୍କାକୁ। ପରବର୍ତ୍ତୀ ଖବର। କଞ୍ଚା ପିଆଜ ଖାଇବା ଦ୍ୱାରା ଶରୀରକୁ ମିଳେ ଏହି ସବୁ ଫାଇଦା, ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ନିଶ୍ଚୟ ପଢ଼ନ୍ତୁ। ପିଆଜର ଉପଯୋଗ ଖାଇବାରେ କରାଯାଇଥାଏ ଓ ସାଲାଡ଼ ବନେଇବା ପାଇଁ ବି କରାଯାଇଥାଏ। ପିଆଜ ଏପରି ଏକ ଜିନିଷ ଯାହା ସମସ୍ତଙ୍କ ଘରେ ବ୍ୟବହାର ହୋଇଥାଏ। କିନ୍ତୁ ବହୁତ ସାରା ଲୋକେ କଞ୍ଚା ପିଆଜ ଖାଇଥାନ୍ତି। କିନ୍ତୁ ଅଧିକାଂଶ ଲୋକଙ୍କୁ ଜଣା ନଥାଏ କି କଞ୍ଚା ପିଆଜ ଖାଇଲେ ଶରୀର ପାଇଁ ଫାଇଦା ହେଉଥାଏ। ଏଥିପାଇଁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, କଞ୍ଚା ପିଆଜ ସେବନ କଲେ ଶରୀରରେ କ'ଣ ଫାଇଦା ମିଳିଥାଏ। ଆସନ୍ତୁ ଜାଣିବା ପିଆଜ ସହ ଯୋଡ଼ି ରହିଥିବା କିଛି କଥା ଗୁଡ଼ିକ। ଶରୀରରୁ ଶୁକ୍ରାଣୁର ପ୍ରଭାବ। ବହୁତ ସାରା ବ୍ୟକ୍ତିଙ୍କୁ ଶରୀରରେ ଶୁକ୍ରାଣୁର ଅଭାବ ଦେଖାଦେଇଥାଏ। ସେଥିପାଇଁ ତାଙ୍କ ଶାରୀରିକ ଜୀବନରେ ବହୁତ ଖରାପ ପରିସ୍ଥିତି ଆସିଥାଏ। କିନ୍ତୁ ଯେ କୌଣସି ବ୍ୟକ୍ତି କେବଳ କଞ୍ଚା ପିଆଜ ଖାଇବା ଦ୍ୱାରା ଶୁକ୍ରାଣୁର ଅଭାବକୁ ଦୂର କରିପାରିବ। କାରଣ କଞ୍ଚା ପିଆଜରେ ଏମିତି ବହୁତ ସାରା ଗୁଣ ଥାଏ, ଯାହାଦ୍ୱାରା ଶରୀରରେ ଶୁକ୍ରାଣୁକୁ ବିଭାଗ କରାଯାଇଥାଏ ଓ ଶାରୀରିକ ଦୁର୍ବଳତାକୁ ଦୂର କରିଥାଏ। ପରବର୍ତ୍ତୀ ଖବର। ଆସୁଛି ଆଉ ଏକ ବାତ୍ୟା ପାବୁକ। 6 ତାରିଖରୁ ଲଘୁଚାପର ସମ୍ଭାବନା। ଓଡ଼ିଶାରେ ଏହି ସବୁ ଜିଲ୍ଲାକୁ ସତର୍କ ସୂଚନା। ଏବର୍ଷ ବନ୍ୟା ଓ ବାତ୍ୟା ଯେପରି ଓଡ଼ିଶାର ପିଛା ଛାଡ଼ିବାର ନାଁ ଧରୁନି। ମାତ୍ର କିଛି ଦିନ ତଳେ ହେଉଥିବା ବାତ୍ୟାର କ୍ଷୟକ୍ଷତି ଭରଣା ନ ହେଉଣୁ ପୁଣି ଆଣ୍ଡାମାନ ନିକୋବର ରାଜଧାନୀ ପୋର୍ଟ ବ୍ଲେୟର ନିକଟ ଦକ୍ଷିଣ ଚୀନ ସାଗରରେ 6 ଡିଗ୍ରୀ ଉତ୍ତର ଦ୍ରାଘିମା ଏବଂ 105 ଡିଗ୍ରୀ ପୂର୍ବ ପଶ୍ଚିମ ଅକ୍ଷାଂଶରେ ଏକ ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେଉଛି, ଯାହାକି ସାରା ଓଡ଼ିଶାର ଲୋକଙ୍କୁ ପୁଣି ଭୟଭୀତ କରିସାରିଲାଣି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପର ରୂପ ନେବା ଫଳରେ ଓଡ଼ିଶା ଉପକୂଳରେ ବାତ୍ୟା ହେବାର ସମ୍ଭାବନା ଅନେକ ମାତ୍ରାରେ ଅଛି। ପରବର୍ତ୍ତୀ ଖବର, ମୋଦି ସରକାର କଲେ ଏହି ଘୋଷଣା, ଯେଉଁମାନଙ୍କ ଘରେ ଅଛି ବିଜୁଳି ମିଟର ତାଙ୍କ ପାଇଁ ଏକ ଖୁସି ଖବର। ବର୍ଷ 2014 କଥା କହିଲେ, ସେ ସମୟରେ ନିର୍ବାଚନରେ ମୋଦି ଜିତିବା ସମୟରେ ଦେଶର ସ୍ଥିତି ଭଲ ନଥିଲା। କିନ୍ତୁ ଧୀରେ ଧୀରେ ଏମିତି ସୁଧାର ହେଲା କି ଆଜି ଲୋକ ବିଶ୍ୱରେ ଭାରତକୁ ଜାଣିଛନ୍ତି। ପିଏମ୍ ମୋଦିକୁ ଦେଶ ଆଉ ବିଦେଶରେ ଲୋକ ଜାଣିସାରିଲେଣି। ସବୁ ଘରେ ଘରେ ତାଙ୍କ ନାମ ଶୁଣାଯାଏ। ଯେବେଠାରୁ ପିଏମ୍ ମୋଦି ସରକାର ହୋଇଛି, ସେବେଠାରୁ ଦେଶରେ ବିକାଶଶୀଳ କରିବା ପାଇଁ ବହୁତ ପ୍ରୟାସ ପ୍ରତିଦିନ କରାଯାଉଛି। ଏମିତି ନୁହେଁ, ଯଦି ଦେଖିବା ତାହେଲେ ଆପଣଙ୍କ ମନେଥିବ, କେନ୍ଦ୍ରରେ ମୋଦି ସରକାର ଯେବେ ଆସିଲା ତାପରେ ଲଗାତାର ଗୋଟେ ପରେ ଗୋଟେ ବଡ଼ ଘୋଷଣା ସରକାର ଜନତାଙ୍କୁ ପାଇଁ କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଥମ ଥର ପାଇଁ ବୁଲା କୁକୁର ଗଣନା, 17ରୁ 24 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଚାଲିବ ପ୍ରକ୍ରିୟା। ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ମହାନଗର ନିଗମ ବିଏମ୍ସି ପକ୍ଷରୁ ହେବ ବୁଲା କୁକୁର ଗଣନା। ଆସନ୍ତା 17 ତାରିଖରୁ 24 ତାରିଖ ମଧ୍ୟରେ ସମୁଦାୟ 67ଟି ୱାର୍ଡରେ ଏହି ଗଣନା କାର୍ଯ୍ୟ ଚାଲିବ। ବୁଲା କୁକୁର ଗଣନା ପାଇଁ ଜୋନ୍, ୱାର୍ଡ ଓ ୱାର୍ଡରେ ଥିବା ପ୍ରତ୍ୟେକ ଗଳି ପାଇଁ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଗଳିକନ୍ଦିରେ ଦୁଇ ଦୁଇଟି ପର୍ଯ୍ୟାୟରେ ଏବଂ ବୈଜ୍ଞାନିକ ପଦ୍ଧତିରେ ବୁଲା କୁକୁର ଗଣନା କରାଯିବ। ଏଥିପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 17ରୁ 20 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ 21ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୋର 5ଟାରୁ ସକାଳ 7ଟା ଯାଏଁ ଏହି କୁକୁର ଗଣନା ଚାଲିବ। ଦକ୍ଷ ପଶୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ supervisor, sanitary inspector, SMTA, DO, CO, ward officer ପ୍ରମୁଖ ଏହି କାର୍ଯ୍ୟ ସମ୍ପାଦନ କରିବେ। ଏକକାଳୀନ 410ଟି ଟିମ୍ ଭୁବନେଶ୍ୱରର ବିଭିନ୍ନ ଗଳିକନ୍ଦିରେ କୁକୁର ଗଣନା ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ ଛୁରାମାଡ଼। ପୁରୀ ଶ୍ରୀକ୍ଷେତ୍ରରେ ପୁଣି ହିଂସା। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଛୁରାମାଡ଼ ହୋଇଛି, ତାହା ପୁଣି ସ୍ପଷ୍ଟ ଦିବାଲୋକରେ। ଏହି ଛୁରାମାଡ଼ରେ ଦାଦା ଓ ପୁତୁରା ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନେ ହେଲେ ଗୌରାଙ୍ଗ ସାହୁ ଓ ସନ୍ତୋଷ କୁମାର ସାହୁ। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଛୁରାମାଡ଼ କରି ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଛି। ଏନେଇ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି ସହ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଛୁରାମାଡ଼ ହୋଇଥିବା ଦାଦା ପୁତୁରା ଉଭୟେ ମାର୍କଣ୍ଡେଶ୍ୱର ସାହି ଅଞ୍ଚଳରେ ବୋଲି ଜଣାପଡ଼ିଛି। ଚିକିତ୍ସା ପାଇଁ ଉଭୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଛୁରାମାଡ଼ର କାରଣ ଜଣାପଡ଼ି ନଥିବା ବେଳେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 3:30ରେ ଉଭୟ ଗୌରାଙ୍ଗ ସାହୁ ଓ ସନ୍ତୋଷ କୁମାର ସାହୁ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଥିଲେ। ଏହି ସମୟରେ ଏକ ବାଇକ୍‌ରେ କିଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।